ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ଭିଡ଼ିଓଟି। ବାସନ୍ତୀଙ୍କ ଦେହ ବହୁତ ଦିନ ହେଲାଣି, ଆସି ଗୋଟେ ମାସ ହେଲାଣି ଦେହ ଖରାପ। ଆଉ ବର୍ତ୍ତମାନ ଶୋଇଛନ୍ତି। ମେଡ଼ିସିନ ଫେଡ଼ିସିନ ସବୁ ଏଠି ଗଦା କରିଛନ୍ତି ବିଛଣା ପାଖରେ। ଆଉ ମୁହଁ ଦେଖ କ'ଣ ହେଇଛି। କ'ଣ କହୁଛ କୁହ? ଏବେ ଦେହ ଭଲ ଲାଗୁଛି ନା ଭଲ ଲାଗୁନି?
କମି କମି ଆସୁଛି, ଭଲ ଲାଗୁଛି ଟିକେ ଆଉ।
ଏଠି ମେଡ଼ିସିନ ଫେଡ଼ିସିନ, ପାଣି ବୋଟଲ ସବୁ ଏଇଠି ରଖିଛନ୍ତି। ସେ ଉଠୁନାହାନ୍ତି, ଅଲଗା ତାଙ୍କ ବିଛଣା ଅଲଗା। ବର୍ତ୍ତମାନ ଆମ ରୋଷେଇ ଏପଟରେ ରୋଷେଇ ବହିଛି, ଏପଟେ ରୋଷେଇ ଆମର ବହିଛି। ଦେଖନ୍ତୁ ବାସନ୍ତୀଙ୍କ ଅବସ୍ଥା କ'ଣ ହେଇଛି, ଦେଖନ୍ତୁ, ଶୋଚନୀୟ। ଖାଇବେ ଖାଉନାହାନ୍ତି, 4 5 3 4 ଦିନ ହେଲାଣି ଖାଉନାହାନ୍ତି, ଶାଗୁ ପଣା ପିଉଛନ୍ତି।
ଶାଗୁ ପଣା?
ହଁ। ଆଉ
ଶାଗୁ ପଣା କୋଉଦିନ?
ଆରିସି ଫାରିସି ସବୁ ଏଠି ପକେଇକି କ'ଣ କରୁଛ?
ମୁଁ ହାଡ଼ିକୁ।
କ'ଣ କହୁଛ କହୁନା?
ଭଲ ହେଇଯିବ ନା?
ହଁ, ଭଲ ହେଇଗଲାଣି ବା, କାରଣ ଭଲ ହେଇଗଲାଣି, ଶୁଖି ଶୁଖି ଆସିଲାଣି ବର୍ତ୍ତମାନ। ଆଉ ଖାଲି ଦାଗ ଯାହା ଅଛି, ଚମଡ଼ା ଶୁଖିଗଲାଣି।
ଚମଡ଼ା ଶୁଖିଲାଣି, ବାହାରି ନାହିଁ ବା।
ବାହାରି ନେଇ, ଶୁଖିଗଲାଣି, ବାହାରିବ ଧୀରେ ଧୀରେ ଆଉ।
ସେପଟେ ହେଲା ନା ଦେଖନ୍ତୁ।
ଏପଟରେ ଆମର ରୋଷେଇ ବହିଛି। ରୋଷେଇ ସିଏ କରିବେନି ତ, ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ରୋଷେଇ ଦେଖିବା କେତେ ବାଟ ଗଲା ଆମର। ଆଉ ଏକୁଟିଆ ସବୁ କରିବାକୁ ପଡ଼ୁଛି। ଦେଖନ୍ତୁ, ସେପଟେ ଭିଡ଼ିଓ କରୁଥିଲୁ, ଭିଡ଼ିଓ କରୁ କରୁ ଏପଟରେ ଆମର ଆଳୁ ଟମାଟର ସିଝା ନେଇ ବସିଥିଲା, ପୋଡ଼ିଗଲା।
ସେ ପୋଡ଼ିକି ଟୋଟାଲି ଅଙ୍ଗାର ହେଇଗଲାଣି। ମୁଁ ଖାଇବି କ'ଣ?
ଖାଇବ କ'ଣ ଦେଖିବା, ଆଉ ପାଣି ଫାଣି ପୁରେଇ।
ଆଜି ମୋ ଖାଇବା ଉପାସ ଆଉ।
ଆଜି ଭିଡ଼ିଓ କରୁ କରୁ ଖାଇବାରେ ନିଆଁ ଲାଗିଗଲା।
ଭିଡ଼ିଓ ତ ତମେ ଏବେ ଷ୍ଟାର୍ଟ କଲ ନା, ସିଏ ପୁରା ଗ୍ୟାସ୍ ହବ, ମୁଁ ଖାଇପାରିବିନି ତାକୁ।
କିଛି ଗ୍ୟାସ୍
ଗ୍ୟାସ୍ ହବନି?
ନା।
ଖାଇମି ସେୟାକୁ।
ଦେଖୁନା, ଆଳୁ କ'ଣ ଭାଜି ହେଲା, କ'ଣ ଭାଜି ହେଇଛି, ଟିକେ ଲାଗି ହେଇଛି, ଏଠୁ ବାହାର କରିଦେବ।
ଗ୍ୟାସ୍ ହବ ସେଗୁଡ଼ା।
ଦେଖୁନା, ଏ ଆଳୁ କିଛି ହେଇନି। ପୁରା ପୋଡ଼ିକି ଧୂଆଁ ହେଇଯାଇଛି ଆମର ରୋଷେଇ। ଏତେ ଦିନ ପରେ ଆମର ରୋଷେଇ ସକ୍ସେସ୍ ହେଇଛି।
ଭଲ ରୋଷେଇ କରୁଛ ତମେ।
ରୋଷେଇ ସକ୍ସେସଫୁଲ୍ ହେଇଛି ଆମର।
ମତେ ଉପାସ ରଖେଇକି ଦେଖନ୍ତୁ, ସେପଟେ ଗୀତ ଗାଉଛନ୍ତି। କି ଗୀତ!
ବାଦାମ ବିକ୍ରି।
କଡ଼େଇଟା ଦେଖନ୍ତୁ, ମାନେ ପୋଡ଼ିକି କି ଅବସ୍ଥା କରିଦେଇଛନ୍ତି।
ଫୋନ କିଣିଦେବି।
କଥାରେ କୁହନ୍ତିନି ଏଇନା।
ରୋଷେଇ ଏତେ ଦିନ ପରେ ଆମର ରୋଷେଇ ସକ୍ସେସ୍ ହେଇଛି।
ଘରକୁ ଥିଲା ଘରଣୀ।
ଘର ନ ବହି।
ହଁ।
ଛାଡ଼, ଯାହା ହବା କଥା ହେଇଗଲା, ଆଉ କ'ଣ, ଗୋଟେ ଦୁର୍ଘଟଣା ହେଇଗଲା ଆଉ।
ଏ ପୁରା ଆଣ୍ଠୁରେ କି ଏଇ ଟାଇପର ଉଠି ଯାଇଛି ରେ।
ପୁରା ଆଳୁ ଫାଳୁ ପୁରା ପୋଡ଼ିକି ଧୂଆଁ କରିଦେଇଛି। ଟିକେ ପୋଛା ମାରିଦବା, ମାରିଦେଇକି।
ଝାଡ଼ୁ ମରା ହେଇଛି ନା? ଝାଡ଼ୁ ରୁମ୍ ଖରିକିଛ ନା?
ରୁମ୍ ଝାଡ଼ୁ ମରା ହେଇଛି।
ଝାଡ଼ୁ ମାରିବନି, ଡାଇରେକ୍ଟ ପୋଛା ମାରିବ। ଭଲ ପାଠ ପଢୁଥିଲ ଆଉ। ଆଗେ ଝାଡ଼ୁ ମାର।
କି ଝିଅ ଆର ଖରାପ ହେଲା ଯେ ସବୁ କାମ ଆଉ କରିବାକୁ ପଡୁଛି।
ସବୁ କାମ କରିବାକୁ ପଡୁଛି। ମୋ ଶାନ୍ତିରେ ଗଣ୍ଡେ ଖାଇପାରୁନି ତମେ।
ଶାନ୍ତିରେ ଗଣ୍ଡେ ଖାଇପାରୁନି।
ମୋ ପାଟିରେ ବି ସୁଦ୍ଧା ଘା ହେଇଯାଇଛି।
ମୁଁ ଶାନ୍ତିରେ ଖାଇପାରୁନା, ମୁଁ ଏଠି ଗଲା।
ଭଲ କି ଖରିକି ପଦାକୁ ଡାଇରେକ୍ଟ ନିଅ। ଏଇଠୁ କ'ଣ କଚଡ଼ା ଉଠାରେ ଉଠେଇ ନେଇଯାଉଛ? ଝାଡ଼ୁ ମାରି ଆସୁନି ବି ବାଗେଇକି।
କାହିଁ ଗପୁଛ?
ମୁଁ ଆଉ ଖାଇବିନି ଆଜି।
ଖାଇବା ଆଜି ପୋଡ଼ିକି ପୁରା ଧୂଆଁ। କ'ଣ କରିବା ଆଉ, ଯାହା ହବାର ଥିଲା ହେଇଗଲା ଆଉ।
ହବାର ଥିଲା, ତମେ କରୁଛ ସେଇ ଟାଇପ୍ର ନା ହବାର ଥିଲା।
କରୁଛ, ମୁଁ କରି।
କି ପୋଛା ମରା ହେଉଛି, ମନକୁ ଯାଉନାହିଁ ମୋର ଟୋଟାଲି। ପୁଅ ପିଲାଙ୍କ କାମ ଏଇ ଟାଇପ୍ର, ଆଉ ତାଙ୍କୁ କହିନେ କ'ଣ ହବ?
ଫଟୋ।
Duty pant shirt.
ହଁ।
Duty pant shirt.
ଏବେ ଇଏ କରିଛି।
ସବୁ ସଫା କରିବ ଏଇନା ବି। ତମେ ତ ହେତିରେ ଭେଦେଇଲ, ମୁଁ ପୁଣି ଗାଧେଇ।
ବାହାର ବାହାର। ତିନିଟା 3:30 ହଉଛି, ସଫା କରିବାକୁ ପଡ଼ିବ। ସଫା କରି।
ପାଣି ହେତିକିରେ ବନ୍ଦ କରନା। ସବୁ ନିଜେ ସଫା କରିବ କରିବାକୁ ପଡ଼ୁଛି। କର। ମୁଁ ମସଲା ଖାଉନି ବୋଲି ଆଳୁ ସିଝେଇଥିଲେ, ଟମାଟୋ ସିଝେଇଥିଲେ, ତାକୁ ପୋଡ଼ିକି ଅଙ୍ଗାର କରିଦେଇଛନ୍ତି। ଧର୍ମ ସହିବନି ତମକୁ, ଏମିତି କରିକି ମୋତେ ଦଉଛ ଖାଇବା ପାଇଁ। ଲଙ୍କା ବି ମୁଁ ଖାଉନି, ଖାଲି ମାନେ ଲୁଣ ପକେଇକି, ଖାଲି ଲୁଣ ଜିରା ଗୁଣ୍ଡ।
ଲଙ୍କା ଖାଉନା?
ଲଙ୍କା ପାଟି ଭିତରେ ଘା ହେଇଯାଇଛି, ଲଙ୍କା ଖାଇବି। ମାନେ ଗୋଟିଏ ପରେ ଗୋଟିଏ ମୋର ବାହାରିଛି ମାସଟା ସାରା। ମାସ ଆରମ୍ଭରୁ ମୋର ସବୁ ଗୋଟେ ପରେ ଗୋଟେ ପରେ ବାହାରିଛି, ଏ ଯାଏଁ କମିନି। ଭଗବାନ କ'ଣ କରୁଛନ୍ତି ଦେଖାଯାଉ। ଏ ମାସ କମ୍ପ୍ଲିଟ୍ ହେଲା ବେଳକୁ ଯେମିତି ମୋର ସବୁ ଭଲ ହେଇଯାଇଥିବ, ମୁଁ ଏତିକି ଭଗବାନଙ୍କୁ ଡାକୁଛି। ବହୁତ କଷ୍ଟ ସହିଲୁଣି, ଆଉ କଷ୍ଟ ସହିବାକୁ ଚାହୁଁନି। ବହୁତ କଷ୍ଟ ଲାଗୁଛି, ଏକୁଟିଆ କରିବାକୁ ପଡ଼ୁଛି, କ'ଣ କରିବି ଆଉ।
କାଟୁଛ?
ଲେମ୍ବୁ।
ଶୁଖିଗଲାଣି। କାଟିବାର କାଇଦା ତମେ ଜାଣିପାରୁନ। ତା ଅଗରେ ନୁହଁ, ପନିକି ଅଗରେ ନୁହଁ, ସେଇଟା ଟିକେ ଦାବି ଦିଅ ଆଗେ, ତାପରେ ସେଇଠୁ କାଟିଦେନା। ହଁ, ହେଲା ନା? ଏବେ କାଟି, ଏବେ ଜଲ୍ଦି କାଟି ହେଇଯିବ। ହେଲା। ଭଲ ଲେମ୍ବୁ ଆଣିଥିନି। ପନିକିଟା ଧୋଇଦେବ, ଟିକେ ହାତ ମାରିଦେବ, ମାନେ ଲୁହା ଚଢ଼ିଯିବ। ଭଲ ଲେମ୍ବୁ ଆଣିଥିଲେ ନା? ଭଲ ପାଣି ଥିଲା, ସେ ଲେମ୍ବୁ ଶୁଖିଗଲାଣି। ମୁଁ ତ ପରିବା ଅଣା ହେଇଛି, ଦିନେ ଖାଇଛି ମୁଁ ନୁହଁ, ତାପରଠୁ ବନ୍ଦ।
ଛୋଟ ନଉଛି।
ଖାଇ ଖୁଆ ସାରିବ, ଭାତ ଫାତ ବାଢ଼ି ଦେଇକି ତମେ ଶୋଇବ।
ଆଳୁ ଖାଇବ ନା ଲୋ?
ହୁଁ।
ମୋର ଗାଳି ଦଉଛୁ ଟିକେ ନାଗିଗଲା ବୋଲି।
ଭଲ ନ ଲାଗିଲେ ଫୋପାଡ଼ି ଦେମି ସତରେ।
ମୋର ଭଲ ଲାଗିବନି କଣ?
ପୋଡ଼ାଳିଆ ଗ୍ୟାସ୍ ହବ ବା।
ଚିକେନ ନାଗି ଯାଇକି ଫୋପାଡ଼ି ଦବୁ କଣ?
ସେମିତିରେ ମୁଁ ଖାଇପାରୁନି, ପୁଣି ପୋଡ଼ାଳିଆ ଗ୍ୟାସ୍। ଦେଖାଯାଉ କ'ଣ ହେଉଛି। ଆଜି ଭିଡ଼ିଓ ନିଶା ଧରିଥିଲା। ମୋ ବୋଟଲରେ ପାଣି ନାହିଁ।
ଦୋକାନ ପାଣି ପିଇବ, ଖାଇସାରି ପୁରେଇବ।
ଏବେ ମୁଁ କହୁଛି କି ଏବେ ତମେ ଆସନ ପକେଇକି ବସୁନାହିଁ କି ଆଉ? ସେ ଲେମ୍ବୁଟା ଚେନା ଆଣିଥିଲେ ହେଇଥାନ୍ତା, ଫାଳେ ଆଣିଛ, ଭାତ ଟୋଟାଲି ଖଟା ହେଇଯିବ। ମୋ ଉପରେ ଗରମ ହେଉଥିବେ। ତାଙ୍କର କିଛି ନାହିଁ, ସେ ଯୋଉଠି ନାହିଁ ସେଇଠି ପିଚା ପାରିକି ବସି ପଡ଼ିବେ। ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି। ମୁଁ ବଇଛି, ବସିକି ଅନେଇଛି ତାଙ୍କ ମୁହଁକୁ।
ମୁଁ କହିଲେ ଏବେ ଖାଇମି।
ତମେ କ'ଣ ଖାଉଛ, ମୁଁ କ'ଣ ଖାଇବି? ଭାତ, ଡାଲମା, ଖଟା, ମୋର ଆଳୁ ସିଝା, ଟମାଟୋ ସିଝା।